ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା। ସେଠି ମୁଁ ଛୋଟବେଳେ ଖାଉଥିଲି ସ୍କୁଲରେ ପଢ଼ିଲା ବେଳେ, ହେଲା।
କୋଉ ଜାଗା?
ଚାଲ ଦେଖିବ। ଆଉ ସାଙ୍ଗମାନଙ୍କୁ ଗୋଟେ ଗେଲ କରିଦେଉନ, ଗୋଟେ ଗେଲ କରିଦେଉନ। ଆଜି ବେଳା ଭଲ ଅଛି। ଆଉ ଗରମ ଗରମ ଜିଲାପି ଟିକେ ହାବୁଡ଼ରେ ପଡ଼ିଲା। ଭାଇମାନେ, ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ମାଲିକ ହେଉଛନ୍ତି ଜଣେ, ଭାଇ ଉପରେ ଅଛନ୍ତି, ହେଲା। ଗରମ ଗରମ ପିଆଜ ପକା ମୁସମୁସିଆ ବରା ଆଉ ଖାଲି ଭୁଗୁନଟା ଖାଇବ, ତମେ କହିବ, ହେଲା। କ'ଣ ଆମେମାନେ ସବୁ ଭାବୁ, ମାନେ ଭାଇ ଭାଇ ଭିତରେ ସମ୍ପର୍କ ରହିଲେ ମାନେ ଭଲ ଲାଗିବ, ଜାଣିପାରୁଥିବେ ତ ଆପଣ। ଅଦା, ରସୁଣ, ପିଆଜ ପୁରା ଛେଚା ହେଇକି ଦିଆଯାଇଛି। ମୁଁ ଜାଣିଛି ଆପଣମାନେ ଏଇ ଭିଡ଼ିଓଟା ଦେଖିଲା ମାନେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଲୋକେସନଟା ମାଗିବେ। ଲୋକେସନଟା ଟିକି ପୁଅ, ଖାଇବା ଆସ। ଆଉ କାହିଁ ବସିଲ? ଆସ, ପଟାପଟ ସେ ଦାନା ନେବା, ଟିକେ ରେଷ୍ଟ ନେବା, ଦେଖିବା 4ଟା ବେଳକୁ କୁଆଡ଼େ କେମିତି ଯୋଗ ପଡ଼ୁଛି। ହଉ ଚାଲ, ଦାନା ନେବା, ତାପରେ ଦେଖିବା। ସମୟ ବର୍ତ୍ତମାନ 2ଟା 2:30 ପାଖାପାଖି ବାଜିଲାଣି। ଜଷ୍ଟ ଏବେ ଆମେ ଗାଧେଇ ପାଧେଇ ଆସୁଛେ ଖାଇବା ପାଇଁ। ଆଜି ଟିକେ ଶୀଘ୍ର ଗାଧେଇ ପଇଲେ ଆଉ। କାହିଁକି ଏତେ ଶୀଘ୍ର ଆମେ କାହିଁକି ଗାଧଉଛେ?
1:30।
କ'ଣ କରିବା ସାଙ୍ଗମାନେ, ଯେହେତୁ ଦେହ ଟିକେ ଭଲ ରହୁନି, ଏବେ ସିଜିନ୍ ଚେଞ୍ଜ ହେଉଛି, ଥଣ୍ଡା ଫଣ୍ଡା ଜମାରୁ ଛାଡ଼ୁନି ନା କ'ଣ, ସେଥିଲାଗି ଟିକେ ଲେଟ୍ରେ ଗାଧେଇବାକୁ ମନ। ବାସ୍ ବାସ୍ ବାସ୍। ଟିକେ ଖାଇବ ଗୋଟେ ଆଚାର, ମିଠା ଆଚାର। ସେ ଆମ୍ବ କମ୍ପାରେ ଜେଲି ହେଇକି ଲାଖି ଯାଇଛି, ଛାଡ଼ୁନାହିଁ ଜମା। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ। ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ସମୟ ବର୍ତ୍ତମାନ ଯେମିତି କହିଲି 2ଟା 2:30 ପାଖାପାଖି। ବର୍ତ୍ତମାନ ଗାଧେଇ ପାଧେଇ ଆମର ଖାଇବା ପିଇବା ଚାଲିଛି। ଆଉ ନଟିଆ ଭାଇ ହେରିକା ପଳେଇଛନ୍ତି ତାଙ୍କ ମାମୁଁ ଘରକୁ, ଯେହେତୁ ତାଙ୍କର ଅଜାଙ୍କର ଏବେ ଦଶ ତୁଠଠୁ ଆରମ୍ଭ କରିକି ସବୁ କାମ ଚାଲିଛି। ନଟିଆ ସାଡ଼େ ପଳେଇଛି, ଆସିବାକୁ ଆଉ ଏବେ ତାକୁ ସମୟ ନାହିଁ। ଆସିବେ ଯାଇକି 4-5 ଦିନ ପରେ। ନା, 4-5 ଦିନ କହୁଛି, ଭୁଲ କହିଲି, କାଲି ସକାଳେ ନହେଲେ ପରଦିନ। କାରଣ ଆଜି ତାଙ୍କର ବାରପତ୍ରୀ, ସବୁ କାମ ଧନ୍ଦା ତୁଟେଇକି କାଲି ସକାଳେ ଆସି ପହଞ୍ଚିବ। ନଟିଆ ପାଖକୁ ଯିବୁ ବୋଲି ବାହାରିଥିଲୁ, ଦେଖିଲା ବେଳକୁ ନଟିଆ ହେଲେ ଭୋଜି କାମରେ ବ୍ୟସ୍ତ ଯେ ଇଆଡ଼େ ସିଆଡ଼େ ବୁଲୁଛି। ନଟିଆ କହିଲା, ହେଲେ ଆସୁନି, ମୋର ଧରାଛୁଆଁ ପାଇବନି। ଦେଖିବା ଆଉ 4ଟା ବେଳେ କ'ଣ ଗୋଟେ ବୁଲାବୁଲି କରିବାକୁ ଯିବା ଆଉ। ତ ସାଙ୍ଗମାନେ, ଜଷ୍ଟ ଏବେ ଖାଇବା ପିଇବା ସଇଲା। ଏବେ ଟିକେ ଚାଲିଲୁ ବନ୍ଧା ଆଡ଼େ, ଟିକେ ମନ୍ଦିର ଆଡ଼େ ଟିକେ ବୁଲାବୁଲି କରିକି ଆସିବୁ। କାହିଁକିନା ଜାଣିଥିବେ ଘର ଭିତରେ ଯେଉଁ ଭଳିଆ ଗୁଳୁଗୁଳି ହେଉଛି, ଏବେ ବୋଲି ନୁହଁ, ସପ୍ତାହ ପାଖାପାଖି ହେବ। ଏବେ କ'ଣ ପାଗ ଚେଞ୍ଜ ହେଇଛି, ସେଇଥିପାଇଁ ଦେହ ଖରାପ ହେଉଛି ନା ଟିକେ ପୁଅ?
ସେଇଥିପାଇଁ ଦେହ ଖରାପ।
ଖାଲି ଗୁଳୁଗୁଳି, ବର୍ଷା, ଗୁଳୁଗୁଳି, ଏଇ ଟାଇପ୍ର କିଛି ଚାଲିଛି। ଯାହା ବନ୍ଧ ଉପରକୁ ଆସିଲା ଟିକେ ଫ୍ରେଶ୍ ଲାଗିଲା ନା ଭାଇ?
ଏଠି 3 ମାସ ପରେ ଆସିଛି।
ହଁ।
3 ମାସ ଖଣ୍ଡେ ହେଇଯିବଣି ଆସିବା।
କ'ଣ କରିବା, ତମେ ତ ପଳେଇଥିଲ କୁଣିଆ ଘର, ଆଉ ଦେଖା ସାକ୍ଷାତ ନା ଆଉ। ଯାଇଛ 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 ଆଉ।
ତା ପୂର୍ବରୁ ପ୍ରୋଗ୍ରାମ ହଉଥିଲା, ଆଉ ଆସି ହଉନଥିଲା।
ହଁ, ପ୍ରୋଗ୍ରାମ ପତ୍ର ତ ଚାଲିଲେ ଆଉ କୁଆଡ଼େ ଆମକୁ ସମୟ ହେବ ଏଇଠି ବୁଲାବୁଲି କରିବାକୁ?
ରାତିରେ ଚାହ, ଦିନରେ ଶୁଅ।
ଖାଇ ପିଇକି ଟିକେ ନାକୁ ରେଷ୍ଟ ନେଇକି 2ଟା 3ଟା ବେଳକୁ ବାହାର, ସାଡ଼ୁ ଆସିକି ରାତି 2ଟା 3ଟାରେ ଘରେ ପହଞ୍ଚିକି ରେଷ୍ଟ କର, ପୁଣି ସକାଳେ ଉଠିଲେ ପୁଣି ଟିକେ କ'ଣ ଟିକେ କାମ ତୁଟେଇକି ପୁଣି ଚାଲ କର୍ମରେ। ମାନେ ଆଗକୁ ଯେଉଁ ପୂଜା ପୂଜି ଆଉଛି, କ'ଣ ଆଉ କହିବି ଭାଇ, ଡେଲି ତ କାମ ଲାଗିବ। ଆଉ ତା ଭିତରେ ବି ମଝିରେ ମଝିରେ ଫ୍ରି ହେଇକି ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବାକୁ ପଡ଼ିବ, ଭିଡ଼ିଓ ଆପଣମାନଙ୍କୁ ଦେବାକୁ ପଡ଼ିବ, କାହିଁକିନା ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆଉ କ'ଣ କହିବି ଭାଇ, ମାନେ ଅଲଗା ପ୍ରକାର ସପୋର୍ଟ କରୁଛନ୍ତି ଆପଣ। ତ ସେମିତି ସପୋର୍ଟ ରଖନ୍ତୁ, ଆମ ଦ୍ୱାରା ଯେତିକି ଯାହା ହେବ ଆମେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇ ଚାଲିଥିବୁ, ଆଉ ଆପଣମାନେ ଆମକୁ ବି ସପୋର୍ଟ କରି ଚାଲିଥିବେ, ଠିକ୍ ନା ନାଇଁ ଭାଇ? ଆଉ ଗୋଟେ ପୂର୍ବ ଭିଡ଼ିଓରେ ଗୋଟେ କମେଣ୍ଟ ପଢ଼ୁଥିଲି, ପୂର୍ବ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ଦେଲେ ଆପଣମାନେ। ସେ କମେଣ୍ଟଟା କିଏ କରିଛନ୍ତି ତାଙ୍କ ନାଁଟା ତ ମନେ ନାହିଁ, ଖାଲି କମେଣ୍ଟଟା ମନେ ଅଛି। ଆଉ ଯେଉଁ ଭାଇ କମେଣ୍ଟ କରିଥିବେ, କମେଣ୍ଟଟା ହେଲେ ମୁଁ କହିଲେ ଜାଣିଦେବେ, ଆଉ ତାଙ୍କ ନାଁଟା ଅଟୋମେଟିକାଲି ଆପଣମାନେ ଜାଣିଦେବେ, ଆଉ ଆପଣମାନେ ଯିଏ କରିଥିବେ ସେ ଜାଣିଦେବେ। ତ ଭାଇ କମେଣ୍ଟରେ ଲେଖିଛନ୍ତି କି ଯେଉଁ ଟିକିପୁଅ ଆସିଲା, ଆମେ ଭୋଜି ଭାତ କରିଥିଲୁ, ସେ ବ୍ଲଗ୍ଟା ଛାଡ଼ିଥିଲି ଗୋଟେ ଦେଢ଼ଟା ବ୍ଲଗ୍ ପୂର୍ବରୁ। କମେଣ୍ଟ କରିଛନ୍ତି, ଭାଇ ଆପଣଙ୍କ ଭଳିଆ ମାଲିକ ତ ଆମେ କେଉଁଠି ବି ଦେଖିନୁ କି କେବେ ବି ଦେଖିବୁ ଠିକ୍ ନାହିଁ, କାହିଁକିନା ଆପଣମାନେ ପିଲାମାନଙ୍କୁ ଯେତିକି ଭଲ ପାଇବା, ଯେତିକି ମାନେ ସ୍ନେହ ଦେଉଛନ୍ତି, ସମସ୍ତଙ୍କ ସାଙ୍ଗରେ ମାନେ ସାଙ୍ଗସାଥି ଭଳିଆ ମିଶୁଛନ୍ତି, ତ ସେମିତି ସବୁଦିନ ଲାଗିକି ରହୁ। ଭାଇମାନେ, ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ମାଲିକ ହେଉଛନ୍ତି ଜଣେ, ଭାଇ ଉପରେ ଅଛନ୍ତି, ହେଲା। ଆମେ ଭାଇ କିଛି ନୁହଁ, ଆମେ ହେଉଛୁ ସବୁ ତାଙ୍କ ମାନେ କ'ଣ କୁହନ୍ତି ସେଇଟା, ତାଙ୍କ ନିର୍ଦ୍ଦେଶରେ ଆମେମାନେ ସବୁ ଚାଲିଛୁ।
ହେଲା। ତ ଆମେ କେବେ ବି ନିଜକୁ ବଡ଼ ବୋଲି ଭାବୁନାହୁଁ।
ଯେତିକି ଦିନ ରୋଲ୍ ସେତିକି ଦିନ କରିବ।
ହଁ, ଯେତିକି ଦିନ ପାଇଁ ଭାଇମାନେ ଆସିଛନ୍ତି ସଂସାରକୁ, ସେତିକି ଦିନ କର୍ମ କରିବେ, ତାପରେ ଚାଲିବେ।
ଚାଲିବେ।
ସବୁରି ମାଲିକ ଉପରେ ଏକ ହେଲା। ତ କମେଣ୍ଟ କରିଥିଲେ, ଭଲ ଲାଗିଲା। ଆଉ ଆମେ କ'ଣ, ଆମେମାନେ ସବୁ ଭାବୁ ମାନେ ଭାଇ ଭାଇ ଭିତରେ ସମ୍ପର୍କ ରହିଲେ ମାନେ ଭଲ ଲାଗିବ, ଜାଣିପାରୁଥିବେ ତ ଆପଣ ତ ଆମର ବ୍ଲଗ୍ ଦେଖିଲେଣି ବହୁତ ଦିନ ହେଲା, ଏବେ ବି ଦେଖୁଛନ୍ତି। ମୋର ଆଶା ଆଗକୁ ବି ଦେଖିବେ। ଆମର ଭାଇଚାରା ଏମିତି ସବୁଦିନ ପାଇଁ ରହିବ। ଆଉ ହଁ, ଏମିତି କାହାର କେମିତି ଟିକେ କ'ଣ କାମ ପଡ଼ୁଛି, ସେ ପଳଉଛି କାମରେ, ବ୍ଲଗ୍ରେ ଆସିପାରୁନି, ତା ବୋଲି ନାହିଁ ଯେ ଆମ ସମ୍ପର୍କ ଖରାପ, ସେତେ ନାହିଁ। ଯେମିତି ଏବେ ନଟିଆର କାମ ପଡ଼ିଛି, ନଟିଆ ପଳେଇଛି ମାମୁଁ ଘରୁ ତାଙ୍କର। ଆଉ ଟିକିପୁଅ ପଳେଇଥିଲା ତାଙ୍କ କୁଣିଆ ଘର, ଗୋଟେ କାମ ଥିଲା ସିଆଡ଼େ ବୁଲିବା ପାଇଁ ପଳେଇଥିଲା। ଏମିତି ଟିକେ ମଝିରେ ମଝିରେ ସମସ୍ତେ ଗ୍ୟାପ୍ ହୁଅନ୍ତି ଭିଡ଼ିଓରୁ। ଆଉ ତ ବୁଝିପାରିଥିବେ ଯେଉଁ କଥାଟା ମୁଁ ଆପଣମାନଙ୍କୁ ବୁଝେଇଲି। ମାଲିକ ଭାଇମାନେ କେହି ନୁହଁ, ମାଲିକ ହେଉଛନ୍ତି ଉପରେ ବସିଛନ୍ତି ଉପରବାଲା ଜଗନ୍ନାଥ ହେଲା, ସିଏ ହେଉଛନ୍ତି ସମସ୍ତଙ୍କ ମାଲିକ ହେଲା। ତ ତାଙ୍କ ଦ୍ୱାରା ଆମେ ଚାଲିଛୁ। ଆଉ ଆମର ଏମିତି ତ ଭାଇ ଭାଇ ଭଳିଆ ସମ୍ପର୍କ ଲାଗିଛି, ରହିବ, ରହିଥିବ, ଏମିତି ସବୁଦିନ ଚାଲିଥିବ ଆଉ ହେଲା। ତ ଚାଲୁ, ଏବେ ଆମେ ଟିକେ ମୋର ସେଠି ଟିକେ ବସିବୁ, ଟିକେ ଥଣ୍ଡା ପବନ ଖାଇବୁ। ଆଉ ମୁଁ ବି ଟିକେ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ ବାକି ଅଛି, ତାକୁ ସାରିଦେବି। ଦେଖିବା 4ଟା ବେଳକୁ କୁଆଡ଼େ ଗୋଟେ ଗସ୍ତ କରିବା ଆଉ ବୁଲାବୁଲି କରିବା ଆଉ ଦେଖିବା, ଏକ୍ସପ୍ଲୋର କରିବା। ଆଜି ଗୋଟେ ଇଚ୍ଛା ହେଉଛି ଦେଶୀ ଜିନିଷ ଖାଇବା ନା କ'ଣ ଟିକେ? ଦେଖିବା ଆମ ଗାଁ ପାଖରେ କେଉଁଠି ଭଲ ଦେଶୀ ଖାଦ୍ୟ ମିଳୁଥିବ, ଟିକେ ଯିବା, ଖାଇବା, ଏକ୍ସପ୍ଲୋର କରିବା, ଆପଣମାନଙ୍କୁ ଜଣେଇବା। ଆଉ ଆଜି କ'ଣ ନଟିଆ ଭାଇ ଆମ ଭିଡ଼ିଓରେ ଆସିପାରେ ନ ଆସିପାରେ, ସିଏ କ'ଣ ଯେମିତି ଯାଇଛି ତାଙ୍କ ଅଜାଙ୍କ ଘରକୁ, ମୁଁ ଆପଣମାନଙ୍କୁ କହୁଥିଲି। ଆଉ ଯଦି ଆସିବ ଭେଟ ହେବ, ନହେଲେ ନାହିଁ କାଲି ସକାଳେ। ଆଉ ଆଉ ଗୋଟେ ରିକ୍ୱେଷ୍ଟ ବି ଆପଣମାନଙ୍କର ଥିଲା, ଭାଇ ସାଉଣ୍ଡ ଟେଷ୍ଟ ଭିଡ଼ିଓ ଟିକେ ଦିଅନ୍ତୁ।
କାଲି ସକାଳେ।
କ'ଣ କରିବା ଭାଇମାନେ, ବର୍ଷା ତ ହେଉଛି ଯେଉଁ ଭଳିଆ ଲାଗିକି ରହୁଛି ଭାଇମାନେ, ସାଉଣ୍ଡ ଟେଷ୍ଟ ତ ଆମେ କରିପାରୁନୁ। ଦିନେ ହେଲେ ଦିନେ ଛାଡ଼ୁଛି, ଦିନେ ହେଲେ ଦିନେ ଛାଡ଼ୁଛି। ଏବେ ଛାଡ଼ିଛି, ପୁଣି 4ଟା ବେଳକୁ ଆରମ୍ଭ ହେଇଯିବ ହେଲା।
ଯଦି ପାଗ ଦିଏ ହବ।
ନଟିଆ ଭାଇରେ କାଲି ସକାଳେ ଆସିକି ପହଞ୍ଚନ୍ତୁ। ଯଦି ଆଜି ଆସିଲେ ତ ଆଜି ଆଉ କରିହେବନି, ଯଦି କାଲି ସକାଳେ ଆସିକି ପହଞ୍ଚନ୍ତି ନିଶ୍ଚିତ କରିବା, ଆପଣଙ୍କୁ ଦେଖେଇବା ଆଉ ନା କ'ଣ ଟିକେ। ତ ଚାଲନ୍ତୁ, ଏବେ ବସିକି ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିବା। ଦେଖିବା 4ଟା ବେଳକୁ ଯେମିତି କହିଲି କୁଆଡ଼େ ଯୋଗ ପଡ଼ୁଛି ଆଉ।
One hour later.
ତମେ କ'ଣ ଆଜି ଶୋଇନ ବାବୁ? ତମେ ନନା ପାଖେ ଶୋଇ ପଡୁନ? ଆଉ ଦ୍ୱିପହରେ କୁଆଡ଼େ ବୁଲିବ? ବାହାରେ କେଡ଼େ ଜୋରେ ଖରା ହେଉଛି ତମେ ଜାଣିଛ ନା ଜାଣିନ? ହଁ, ଆସ ଏଇଠି ତଳେ ଶୋଇବା ମିଶିକି। ଦେଖନ୍ତୁ, ଆଜି ଗୋଟେ ଗଧ ଦ୍ୱିପହରେ ଶୋଇନାହିଁ, କେମିତି ବୁଲୁଛି ଦେଖନ୍ତୁ। ମୁଁ ଆସିଲା ବେଳକୁ ଖଟ ଉପରେ ଉଠିକି ବସିକି ଚଲେଇଛନ୍ତି ତାଙ୍କର ଖେଳ। ଆଉ ଆଜି କାହିଁକି ଦ୍ୱିପହରେ ଶୋଇଲ ନାହିଁ ତମେ? ହଁ, କାଲି ବାବୁ ମିଲିଟାରୀ କଟ୍ କାଟି ଦେଇଛନ୍ତି, ଦେଖନ୍ତୁ ନଣ୍ଡୁ ହେଇଯାଇଛନ୍ତି ମିଲିଟାରୀ ହିରୋ। ଆଉ ତମ ସାଙ୍ଗମାନଙ୍କୁ ଟିକେ ହରିବୋଲ ପକଉନ। ଉଠିଲଣି ତ, ଆଉ ତମ ସାଙ୍ଗମାନଙ୍କୁ ଟିକେ ହରିବୋଲ ପକେଇ ଦଉନ, ହରିବୋଲ ପକେଇ ଦିଅ ଟିକେ। ଆଉ ନମ ନମ ଆଉ ଜୟ ଜଗନ୍ନାଥ। ଆଉ ସାଙ୍ଗମାନଙ୍କୁ ଗୋଟେ ଗେଲ କରିଦଉନ, ଗୋଟେ ଗେଲ କରିଦଉନ। ତ ଚାଲ ଆମେ ଟିକେ ଶୋଇବା, 5ଟା ବେଳକୁ ଉଠିଲେ ଖେଳିବା, ବୁଲିବା, ସବୁ କରିବା ହେଲା। ତ ଚାଲନ୍ତୁ, ଏବେ ଟିକେ ତାକୁ ଟିକେ ପାଲିଆ ପାଲିଆ କରି ମୁଁ ଟିକେ ଶୁଆଉଛି, ଦେଖିବା ଶୋଉଛି କି ନାହିଁ। ଆଉ ଭିଡ଼ିଓ ଏଡ଼ିଟିଂ ତ ହେଲେ କରେଇଦେବନି ମୋତେ। ତ ଆମେ ଚାଲିଲୁ, ଏବେ ଟିକେ ରେଷ୍ଟ କରିବୁ, ଭେଟ ହେବା 5ଟା ବେଳକୁ ଆଉ ନା କ'ଣ କହିଦେ ବାଏ। ଆମେ 5ଟା ବେଳକୁ ଆସିବୁ। 5ଟା ବେଳକୁ ଆମେ ଚାଲିଲୁ ଶୋଇବୁ। ଚାଲ, ଗୁଡ୍ ନାଇଟ୍। ଏ ଗୁଡ୍ ନାଇଟ୍ କହୁଛି, ଗୁଡ୍ ଡେ। ଟିକେ ପୁଅ ଡେରି କାହିଁ କଲ? ମାଡ଼ି ଆସ। ଆଶୁତୋଷ ତ ମୋତେ ଦ୍ୱିପହର ସାରା ବସେଇ ଉଠେଇ ଦେଇନି, କିଛି କରିନି। ମୁଁ ଭିଡ଼ିଓ ପୁଣି ଅଧା ଏଡ଼ିଟ୍ ବାକି ଅଛି, ଆସିଲେ ସାରିବି ହେଲା। ଆପଣମାନଙ୍କୁ କହିଥିଲି କି ଘରେ ଭିଡ଼ିଓ ଏଡ଼ିଟିଂ କରିବି ବୋଲି, ଦେଖୁଥିବେ ତ ଆଶୁତୋଷ ଆଜି ଦ୍ୱିପହରେ ଜମା ଶୋଇଲା ନାହିଁ, ମୋତେ ଦିନ ସାରା ହଇରାଣ କଲା। ଆଉ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା, ସେଠି ମୁଁ ଛୋଟବେଳେ ଖାଉଥିଲି ସ୍କୁଲରେ ପଢ଼ିଲା ବେଳେ ହେଲା।
କୋଉ ଜାଗା?
ଚାଲ ଦେଖିବ, ତମେ ସେ ଜାଗାରେ ଖାଇଥିବ କି ନାହିଁ ମୁଁ ତ ଜାଣିନି, ତମେ ଜାଣିଥିବ, ଗଲେ ଜାଣିପାରିବ ସେ ଜାଗାକୁ।
ଗଲେ ଜାଣିପାରିବା।
ଆଉ ମୁଁ ଛୋଟବେଳେ ସେଠି ବହୁତ ଖାଏ, ମାନେ ସ୍କୁଲ ଟାଇମ୍ରେ ବହୁତ ଖାଏ। ଆଉ ଖାସ କରି ତାଙ୍କ ଘୁଗୁନିଟା ଖାଇବ, ତାପରେ କହିବ। ଯିବା ନା ଯିବାନି?
ଚାଲ ଚାଲ।
ଆଜି କିନ୍ତୁ ନଟିଆ ଭାଇ ଏରିଆ ନାହାନ୍ତି ଯେ ବହୁତ ମିସ୍ କରିବେ ହେଲା। ତ ଚାଲନ୍ତୁ, ଭାଇ ତ ଯାଇଛନ୍ତି ତାଙ୍କ କାମରେ, ଆମେ ବି ଯିବା ଆମ କାମରେ। ଆଉ ଟିକିବ ଚାଲ ଭିତରକୁ, ଆଉ ଡେରି କାହିଁ କଲ? ଗରମ ଗରମ ବରା ଛଣା ହେଉଛି କୋଉଡ଼ିଆ। ଆଉ ଆମର ଭାଇ ଦୁଇଟା ଦିଅ। ହଁ, ଖାଲି ବରା ତରକାରୀ। ହଁ, କୋଉଠି ବସିବା? ଏଇପଟେ ବସି ପଡ଼ିବା। ବାସ୍ ବାସ୍। ଭାଇ ପିଆଜ ହବ? ପିଆଜ ଟିକେ, ଲୁଣ ଟିକେ ଦିଅ। ଆରମ୍ଭ କର, ଟେଷ୍ଟ କର।
ରେଡ଼ି ତ? ଚାଲୁ ଚାଲୁ। ପୁରା ଗରମ ଗରମ ପିଆଜ ପକା ମୁସମୁସିଆ ବରା। ଆଉ ଖାଲି ଘୁଗୁନିଟା ଖାଇବ ତମେ କହିବ ହେଲା। ଦେଖୁଛ ଏଠି ପୁରା ଅଦା, ରସୁଣ, ପିଆଜ ପୁରା ଛେଚା ହେଇକି ଦିଆହେଇଛି। ରେଡ଼ି। ଖାଲି ନଟିଆ ଭାଇକି ମିସ୍ ହେଲା ଆଉ। ମୁଁ ଏଠି ଆଗରୁ ପ୍ରାୟ ଆସି ଖାଏ, ପ୍ରାୟ ସ୍କୁଲରେ ପଢ଼ିଲା ବେଳେ ତ ପ୍ରାୟ ଆଉ। ମାନେ ଯେତେବେଳେ LKG UKGରେ ପଢ଼ୁଥିଲି ସେତିକିବେଳେ। ଦୋକାନ ଦେଖି ଜାଣିପାରୁନ, ବହୁତ ପୁରୁଣା। ସେତେବେଳେ ତ ଆଉ ଏ ପାଖରେ କେଉଁଠି ଜଳଖିଆ ଦୋକାନ ବେଶୀ ନଥିଲା। ଆମ ସ୍କୁଲରେ କାଳିଆ ଭାଇ ବୋଲି ଜଣେ ଥିଲେ, କାଳିଆ ଭାଇ, ତାଙ୍କୁ ପଇସା ଦେଇଦେବୁ ଟିଫିନ୍ ଟାଇମ୍ ହେଲା ବେଳେ, ସେ ଆଣି ଧରେଇଦେବେ। ଆଉ ବେଳେବେଳେ ଯେତେବେଳେ କ୍ଲାସ୍ ଫାଙ୍କା ଥାଏ, ଆସିକି ଏଠି ଖାଇଦେଇ ଯାଉ ଦୁଇ ତିନି ଜଣ ସାଙ୍ଗ ହେଇ। ଏକୁଟିଆ ଆସୁନି, ସେ ନେଇକି ଆସନ୍ତି ଆମକୁ ଧରିକି। ପୁରା ଛୋଟ ଛୋଟ ହେଇଥିଲୁ ନା। ଆଜି ମିନିମମ୍ 8-10 ବର୍ଷ ପରେ ମୁଁ ଆଉଛି ଖାଇବାକୁ ଏଠି।
10 ବର୍ଷ?
8-10 ବର୍ଷ।
ଏଇ ବାଲିପେଟାରେ ରହିକି 8-10 ବର୍ଷ।
ଆଉ କ'ଣ କରିବା, ଯୋଗ ପଡ଼େନି। ଗାଁ ପାଖରେ ଦୋକାନ, ଯୋଗ ପଡ଼େନି। ସ୍କୁଲ ବେଳେ ଖିଆ ହେଇଥିଲା, ଆଉ କଲେଜ ଟାଇମ୍ରେ ଥରେ ଅଧେ ଆସିଛି ଆଉ।
ବଂଶୀ ହୋଟେଲ ଥିଲା ଆଗେ।
କ'ଣ ଦେଖିବ?
ବଂଶୀ ହୋଟେଲ।
ହୁଁ, ଏଇ ଟାଇପ୍ର ଆଉ ଗୋଟେ ପୁରୁଣା ହୋଟେଲ ବି ଥିଲା ଆମ ବାଲିପାଟଣା ଛକରେ। ଏଇଟା ତ ମେନ୍ ଛକ ଉପରେ।
ଚଣା।
ସେଟା ଥିଲା ଚଣାହାଟ ଛକ ଉପରେ। ବଇଁଶୀ ଭାଇ ହୋଟେଲ କହିଲେ ତମେ ଜାଣିବ। ଆଉ ତାଙ୍କ ଚିକେନ୍ ଝୋଳ ଥରେ ଖାଇବୁ, ପୁରା ଅଭୁଲା ସ୍ମୃତି ଲୋ ବାପ। ସେ ଯୁଗ କାହିଁ, ସେ ଲୋକ ଆଉ କାହାନ୍ତି। ପୁରା ଏଇ ଟାଇପ୍ର, ମାନେ ଛେଚା ମସଲା ଦେଇକି ଘୁଗୁନିଟା ପୁରା ସେମିତି, ପୁରା ଛେଚା ମସଲା, ପୁରା ଚୁଲିରେ ପୁରା ବସୁଥିବ, ପୁରା ଫୁଟୁଥିବ ଆଉ ସେମିତି ଅଧଘଣ୍ଟା 40 ମିନିଟ୍ ସେମିତି ଫୁଟୁଥିବ ଖାଲି ଚିକେନ୍ ଝୋଳ। ଆଉ ତା ଟେଷ୍ଟ ବାହାରିବନି। ଆଉ ବରା ଖାଇବ?
ଆଉ ଦିଟା।
ବଢ଼ିଆ ହେଇନି? ପୁରା ମୁସମୁସିଆ, ପୁରା ଗରମ ଗରମ ବାହାରିଲା, ଆମକୁ ଦେଲେ। ମେନ୍ ବାସ୍ନା କ'ଣ କହିଲ? କାଠ ଚୁଲି କି କୋଇଲା, ସେଥିପାଇଁ କି ତରକାରୀ ପତ୍ର ବରା ଯାହା ହେଉଛି ଆଉ ଟେଷ୍ଟ
ପିଇପାରିବ।
ଏକା। ମାନେ ମୁଁ 10 ବର୍ଷ ତଳେ ଖାଇଥିଲି ଯେଉଁ ଟେଷ୍ଟ, ଏଇଲେ ବି ଖାଉଛି ସେଇ ଟେଷ୍ଟ।
ଘୁଗୁନିଟା ପୁରା ନମ୍ବର ୱାନ୍ ନା।
ଅଲଗା ପ୍ରକାର ଆଉ କୋଇଲା ଆଞ୍ଚ ଯେମିତି କହୁଥିଲି ଆଉ ସେ ଜିନିଷରେ ହବ ମାନେ ତ ଟେଷ୍ଟ ପୁରା ଶହେ ଶହେରେ ଖେଳ। ଜିଲେବି କ'ଣ ଗରମ ଗରମ ଛଣା ହେଉଛି ନା କ'ଣ? ଖାଇବୁ ତୁ?
ମୋର ଖାଏ ନାହିଁ।
ରେଡ଼ି। ମୋର ବେଶୀ ଖାଇସାରିଲା ପରେ ମିଠା ପସନ୍ଦ ନୁହଁ, ଅଳ୍ପ ଟିକେ ଚାଖିଦେବା ଆଉ। ଆଜି ବେଳା ଭଲ ଅଛି ଆଉ। ଗରମ ଗରମ ଜିଲାପି ଟିକେ ହାବୁଡ଼ରେ ପଡ଼ିଲା। ମୁଁ ଯଦି ବରା ଖାଇବା ଆଗରୁ ଜାଣିଥାନ୍ତି, ଖାଇଥାନ୍ତି। ଆଉ ଖାଇସାରିଲା ପରେ ମୋ କଥା ନୁହଁ। ଟେଷ୍ଟ ନାହିଁ, ବଢ଼ିଆ ଟେଷ୍ଟ ଅଛି। କୋଇଲା ଏଠି ସବୁବେଳେ ଆଭେଲେବୁଲ୍ ନା? କୋଇଲା ଯୋଉଟା କୋଇଲା ଦାହ କେଡ଼େ କେଡ଼େ ଜୋରେ ଜଳୁଛି। ଏତେ ଖାଇପାରିବୁନି, ପୁଣି ମୋତେ ଯାଚୁଛୁ। ଟିକି ପୁଅ, କୁଆଡ଼େ ଆଗରେ ମାଡ଼ି ଯାଉଛ ଖାଇ ପିଇକି? ଆଉ ଏଠି ଟିକେ ଆସ। ଖାଇବାଟା ମନ ଶାନ୍ତି ହେଲାଟି?
ବଢ଼ିଆ।
ଭଲ ନା? ପୁରା କୋଇଲା ଆଞ୍ଚରେ ଆଉ କାଠ ଚୁଲିରେ ଯେଉଁଠି ରୋଷେଇ ହେଉଥିବ, ଜାଣିଥିବେ ଟେଷ୍ଟ କେଉଁ ଭଳିଆ ହେବ। ଆଉ ମୁଁ ଜାଣିଛି ଆପଣମାନେ ଏଇ ଭିଡ଼ିଓଟା ଦେଖିଲା ମାନେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଲୋକେସନଟା ମାଗିବେ। ଲୋକେସନଟା ଆମ ଘରଠୁ ବେଶୀ ଦୂର ନୁହଁ, ଆପଣଙ୍କ ଘରଠୁ ଦୂର ହେଇଥାଇପାରେ। ପୁରା ବାଲିପାଟଣା ମେନ୍ ଛକ, ହେଲା, ବାଜାଜ ସୋରୁମ୍ ଅଛି, ବାଜାଜ ସୋରୁମ୍ ସାଇଡ଼୍ରେ ହେଲା, ପୁରା ସାଇଡ଼୍ରେ ଲୋକେସନ୍। ତ ମୁଁ ଆଶା କରୁଛି ଆପଣମାନେ ପାଇଯାଇଥିବେ। ଆଉ ଖାଇବା ବି ଆମର ପୁରା ଜମିଗଲା ବର୍ଷା ପାଗକୁ। ଆଉ ଦି ଭାଇ ଯାକ ପେଟେ ବାଡ଼େଇଲୁ, ଏବେ ଚାଲିଲୁ ଘରକୁ। ଦେଖିବା ଆଉ କ'ଣ କେମିତି ଘରେ କାମ ଥିବ ତୁଟେଇବା। ଆଉ ଦେଖିବା, ଚାଲନ୍ତୁ ଆଗକୁ କ'ଣ କେମିତି ହେଉଛି। ଆୟୁଷ କହିଥିଲା ଦୁଇଟା କେକ୍ ନେବାକୁ, ତ ତା ପାଇଁ ଦୁଇଟା କେକ୍ ନେଇଗଲେ ଯିବା। ଆଉ ତୋର ମୋର କିଛି କାମ ନାହିଁ ତ? ଆଉ ଚାଲ। ମୋ ଗାଡ଼ି ଚାବିଟା କୋଉଠି ରଖିଲି କିରେ ଭାଇ? ଏ ଭାଇ, ବଗ ଅଛି ଡ୍ୟାସ୍ କରିସାରିଲାଣି।
ପଳେଇବା, ମୁଁ ସେଇଥିପାଇଁ ଯାଇଥିଲି ସେଠି।
ଏ ଭାଇ, ଆଉ 2 ମିନିଟ୍ ଯଦି ରହିବ, ବଗ ପୁରା ଧୂଆଁ କରିଦେବେ ରେ ପୁଅ। ଆଉ ଥରେ ସେଦିନ ମୁଁ ଗାଡ଼ି କାମ କରିବାକୁ ଆସିଥିଲି, ଯାହାକି ହେଲା ଭାଇ, ମୋ ସାର୍ଟ ପ୍ୟାଣ୍ଟ ସବୁ ଧୋଇବାକୁ ପଡ଼ିଲା। ଆଶୁତୋଷ ଶୋଇପଡ଼ିଛି। ହେ ଭାଇ, ଆଜି କଣ ସନ୍ଧ୍ୟାବେଳୁ ଶୋଇପଡ଼ିଲାଣି ବାବୁ? ଆଉ ମୋତେ କହିଲା ବାବା କେକ୍ ଆଣିକି ଆସିବ। ମୁଁ ତା ପାଇଁ ଦୁଇଟା କେକ୍ ଆଣିକି ଆସିଲା ବେଳକୁ ଦେଖିଲା ବେଳକୁ ଧନ ମୋର ଶୋଇପଡ଼ିଛି। ସାଙ୍ଗମାନେ ଦେଖନ୍ତୁ, ବାହାରେ କେଡ଼େ ଜୋରରେ ବର୍ଷା ଆରମ୍ଭ ହେଇଗଲାଣି। ଯାହା ହଉ ବେଳା ଭଲ, ଆମେ ଦି ଭାଇ ଯାକ ଫଟାଫଟ ସେ ଖାଇକି ଘରକୁ ରିଟର୍ନ କରି ଆସିଛୁ। ତ ସାଙ୍ଗମାନେ, ଖାଇବାଟା ପୁରା ଅଲଗା ପ୍ରକାର ଥିଲା ହେଲା। ତ ଆଜି 8-10 ବର୍ଷ ପରେ ସେ ଜାଗାରେ ଖାଇକି ଭାଇମାନେ ପୁରୁଣା ସ୍ମୃତି ପୁରା ମୋର ତାଜା ହେଇଗଲା, ଖୋଲା ବୋଲି କଥା ଭାଇ। ଆଉ ଦେଖିଥିବେ ସେ ଯେମିତି ପୁରା ଗରମା ଗରମ କୋଇଲା ଆଞ୍ଚରେ ସବୁ ଖାଇବା ବନଉଛନ୍ତି, ପୁରା ଫ୍ରେଶ୍, ପୁରା ଫ୍ରେଶ୍ ହେଲା। ଟୋଟାଲ୍ ସେ ଦୋକାନରେ ବାସି ବି ଆପଣମାନେ ପାଇବେନି। ତ ଖାଇବା କଥା ଯେମିତି କହୁଥିଲି ଭାଇ, ଅଲଗା ପ୍ରକାର ଟେଷ୍ଟ। ଆଉ ଯେମିତି ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଆରମ୍ଭରୁ କହିଛି, କୋଇଲା ଆଞ୍ଚ ହେଉ କିମ୍ବା କାଠ ଚୁଲି ହେଉ, ତାର ଟେଷ୍ଟ ତ ଆପଣମାନେ ନିହାତି ଜାଣିଥିବେ। ଟିକି ପୁଅ ବି ଆଜି ଖାଇକି ତାର ମାନେ କ'ଣ କହିଲେ ମାଇଣ୍ଡଟା ଫ୍ରେଶ୍ ହେଇଗଲା। ଆଉ ଖାଲି ଆଜି ନଟିଆ ଭାଇ, ସୁକୁଟା, ଟୋଟାଲ୍ ଆମ ଗୋଷ୍ଠୀଟା ଆଜି ନାହାନ୍ତି ଯେ ଭଲ ଲାଗୁନି। ଆଉ ସେମାନେ ଥିଲେ ବି ଖାଇଥାନ୍ତେ, ଯେହେତୁ ଆମ ଛକ ଉପରେ ସେମାନେ ବି ଖାଆନ୍ତି ପ୍ରାୟ ଆଗରୁ। କିନ୍ତୁ ଆମେ ଯେଉଁ ସାଙ୍ଗସାଥି ମେଳ ହେଇକି ଯେଉଁ ଖାଇବାଟା, ସେ ମଜାଟା କ'ଣ ମିଳିପାଇଲା? ଟିକେ ପରେ ମୋର ମଜା ନେଇକି ଆସିଲ। ନଟିଆ ଭାଇରେ ଥିଲେ ଟୋଟାଲ୍ ଆମ ଗ୍ରୁପ୍ଟା ଏନ୍ଜୟ କରିଥାନ୍ତୁ ହେଲା। ତ ଯାହା ହଉ, ଖାଇବା ପିଇବା ତ ଏମିତି ହେଲା। ଆଉ ଜଷ୍ଟ ଆମେ ଏବେ ଘରେ ଆସି ପହଞ୍ଚିଛୁ, ବର୍ଷା ବି ଷ୍ଟାର୍ଟ ହେଲା। ତ ମୁଁ ଏବେ ଚାଲିଲି, ଟିକେ କ'ଣ କାମ ଅଛି ସାରିବି, ଆଉ କିଛି ବି ଅଲଗା କାମ ଅଛି ସବୁ, ତ ତାକୁ ସବୁ ସାରିବା ପାଇଁ ପଡ଼ିବ। ଆଉ ଆପଣମାନଙ୍କ ପାଇଁକି ବି ଏଡ଼ିଟ୍ରେ ଲାଗିଯିବାକୁ ପଡ଼ିବ, କାହିଁକିନା କାଲି ନଟିଆ ଭାଇରେ ଆସିଲେ ଗାଡ଼ି କାମ ଆଉ କିଛି ହାଲକା ଫୁଲକା ଅଛି। ଆଉ 407ର କାମଟା ବି କିଛି ହେଇନି। 407 କାମ ଟୋଟାଲ୍ ଉପରେ ତାର ସବୁ ଭଲ ମନ୍ଦ ଯାହା ସବୁ ସେଟିଂ କରିବା କଥା କରିବୁ। ଆଉ ଦେଖାଯାଉ, କାଲି ଯଦି ବର୍ଷା ସାଥ ଦିଏ ହେଲା, ତ ଆପଣମାନଙ୍କର ଢେର ସାରା କମେଣ୍ଟ, ବହୁତ ସାରା କମେଣ୍ଟ, ଭାଇ ସାଉଣ୍ଡ ଟେଷ୍ଟ କରନ୍ତୁ, ସାଉଣ୍ଡ ଟେଷ୍ଟ କରନ୍ତୁ। କ'ଣ କରିବା, ଦେଖୁଛନ୍ତି ତ, ଦିନେ ବର୍ଷା ମାନେ ଦିନେ ବର୍ଷାକୁ ସକାଳେ ବର୍ଷା ହେଲେ ସନ୍ଧ୍ୟାରେ ବର୍ଷା ନାହିଁ, ସନ୍ଧ୍ୟାରେ ବର୍ଷା ହେଲେ ସକାଳେ ବର୍ଷା ନାହିଁ। ଏଇ ଟାଇପ୍ର କିଛି ପାଗ ରହୁଛି। ଆଉ ପାଗ ଯୋଗୁଁ ବି ଆମେ ଯେତେ ଚେଷ୍ଟା କଲେ ବି ସାଉଣ୍ଡ ଟେଷ୍ଟ କରିପାରୁନାହୁଁ, ତ ସେଥିପାଇଁ କିଛି ମାଇଣ୍ଡ କରିବେନି। ଦେଖାଯାଉ, କାଲି ଠାକୁରଙ୍କୁ ଡାକୁଛୁ, ଯଦି ପାଗ ଭଲ ଦିଏ ଜିନିଷପତ୍ର ସବୁ ଲୋଡ଼ ଲାଡ଼ ସାରିବୁ, ତାପରେ ଆପଣଙ୍କୁ ନିଶ୍ଚିତ ସାଉଣ୍ଡ ଟେଷ୍ଟର ଭିଡ଼ିଓଟା ଦେବୁ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓରେ ଏତିକି, ଏଇଠି ଭିଡ଼ିଓଟାକୁ ସମାପ୍ତ କରିବା। ପୁଣି ଆଗାମୀ ଭିଡ଼ିଓରେ ଦେଖା ହେବା। ରହିଲି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଉ ହଁ, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି ଟିକେ କମେଣ୍ଟ କରି କହିବେ।